ଏବେ ଆସିଲା ବଡ଼ ଖବର। ଆଜିଠୁ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ 3 ଦିନିଆ ମୟୂରଭଞ୍ଜ ଗସ୍ତ, ଜନ୍ମମାଟିରେ ସ୍ୱତନ୍ତ୍ର ପ୍ରସ୍ତୁତି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ। ଆଉ ଲେଟ୍ କରିବାନି, ଯିବା। ରାଷ୍ଟ୍ରପତି ହେବା ପରଠୁ ପ୍ରଥମ ଥର ପାଇଁ ନିଜ ମାଟିରେ ମୟୂରଭଞ୍ଜ ଆସୁଛନ୍ତି ଦୌପଦୀ ମୁର୍ମୁ। ଆଜିଠୁ ଗୁରୁବାର 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ରାଇରଙ୍ଗପୁର, ପାହାଡ଼ପୁର, ଶିମିଳିପାଳ ଓ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମର ଯୋଗ ଦେବେ। ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଆଜିଠୁ 3 ଦିନିଆ ମୟୂରଭଞ୍ଜ ଗସ୍ତ। ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 10ଟା 15 ମିନିଟରେ ପହଞ୍ଚିବେ ରାଇରଙ୍ଗପୁରରେ। ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦିନ 10ଟା 15 ମିନିଟରେ ରାଇରଙ୍ଗପୁରରେ ଅସ୍ଥାୟୀ ହେଲିକପ୍ଟରରେ ଅବତରଣ କରିବେ। ରାଷ୍ଟ୍ରପତି ହେବା ପରଠୁ ଯଦିଓ ଏହା ତାଙ୍କର ତୃତୀୟ ଗସ୍ତ, ମାତ୍ର ପ୍ରଥମ ଥର ପାଇଁ ସେ ନିଜ ମାଟିକୁ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ତାଙ୍କର ଜନ୍ମମାଟି ରାଇରଙ୍ଗପୁରରେ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସୂଚୀ ଆଜିଠୁ ଗୁରୁବାର ପର୍ଯ୍ୟନ୍ତ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ପାହାଡ଼, ଶିମିଳିପାଳ ଓ ବାରିପଦା ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁର୍ମୁ ଯୋଗଦେବେ। ରାଇରଙ୍ଗପୁର ବାସଭବନ, ଶାଶୁଘର ଗ୍ରାମ ପାହାଡ଼ପୁର ଶିମିଳିପାଳ ଅଭୟାରଣ୍ୟରେ ସେ ବାରିପଦା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବାଦାମ ପାହାଡ଼, ଦାଣ୍ଡବୋସ, ଯଶୀପୁର, ବାରିପଦାର ଚାରୋଟି ହେଲିକପ୍ଟର ପ୍ରସ୍ତୁତ ହୋଇଛି। ଆଜି ସକାଳ 7ଟାରେ ରାଷ୍ଟ୍ରପତି ଭବନରୁ ବାହାରି ପାଲାମ ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପଶ୍ଚିମବଙ୍ଗ ଅବତରଣ କରିବେ। ସେଠାରେ MI-17 ହେଲିକପ୍ଟରରେ 10ଟା 15ରେ ପାହାଡ଼ ବାଦାମ ହେଲିକପ୍ଟରରେ ଅବତରଣ କରିବେ। ସେଠାରୁ ସ୍ୱତନ୍ତ୍ର କାରରେ ଶାଶୁଘର ପାହାଡ଼ପୁରକୁ ଯାଇ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋସାଣୀ ଯିବେ। ଏହାପରେ ନାବାର୍ଡ ଦ୍ୱାରା ନିର୍ମାଣ କରାଯାଇଥିବା ଏକ କମ୍ୟୁନିଟି କେନ୍ଦ୍ର ଓ କୌଶଳ ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଅପରାହ୍ନ 12:30ରେ ହାଟବାଦାମ ସାତପଡ଼ିଆ ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରକୁ ଯାଇ ନିଶାମୁକ୍ତ ଓଡ଼ିଶା ପ୍ରଚାର ସମ୍ପର୍କରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ଅପରାହ୍ନ 1ଟାରେ ରାଇରଙ୍ଗପୁର ବଙ୍ଗଳାରେ ମଧ୍ୟାହ୍ନ ଭୋଜନ ବିଶ୍ରାମ ନେବା ପରେ ଅପରାହ୍ନ 4ଟାରେ ବାହାରି ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 4ଟା 25ରେ ବଡ଼ବନ୍ଧରେ 100 ଫୁଟର ଏକ ଜାତୀୟ ପତାକାକୁ ଉଡ଼ାଇବା ପରେ 4ଟା 35ରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ପକ୍ଷରୁ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ମହୁଲଡିହା ବଙ୍ଗଳାରେ ପହଞ୍ଚି ସନ୍ଧ୍ୟାରେ ଅଞ୍ଚଳବାସୀଙ୍କ ଆଲୋଚନା କରିବେ। ମେ 5 ତାରିଖ ସକାଳ 7ଟା 55 ମିନିଟରେ ରାଇରଙ୍ଗପୁର ବାସଭବନ ଓ 8ଟା 40ରେ ଦାଣ୍ଡବୋଷରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟିରେ ଜନ୍ମବାର୍ଷିକୀ ଉପଲକ୍ଷେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରେ 9ଟା 15ରେ ହେଲିକପ୍ଟରରେ ଯଶୀପୁରରେ ପହଞ୍ଚିବେ। ସ୍ୱତନ୍ତ୍ର ଗାଡ଼ିରେ ସଡ଼କ ପଥରେ ଶିମିଳିପାଳ ଭିତରେ ବୁଲିବାକୁ ଯିବେ। ଅପରାହ୍ନ 4ଟାରେ ଯଶୀପୁର ହେଲିକପ୍ଟରରେ ବାରିପଦା ଅଭିମୁଖେ ଯାତ୍ରା କରିବେ। ବାରିପଦାରେ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବେ। 6 ତାରିଖ ସକାଳ 9ଟା 30ରେ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଓ ବିଶ୍ୱବିଦ୍ୟାଳୟରେ ପହଞ୍ଚି।